ଆରେ, କେଜିରୁ ପିଜି ସିନା କରିବା, ଆପଣ ଯୋଉ ପିଜି କୋର୍ସ ଗୁଡାକୁ ଇନକ୍ଲୁଡ କରିଛନ୍ତି, ସେ କୋର୍ସରେ ତ ସିଟ୍ ଖାଲି ପଡୁଛି। ଫେର ତ ପିଲା ନିଯୁକ୍ତି ନଉନାହାନ୍ତି। ଆପଣ ଓଲଟା ସିନା ଏଇଭଳି କୋର୍ସ ଗୁଡାକୁ ଆଣିବେ ଯୋଉଥିରେ ସେମାନେ ପ୍ରଫେସନାଲ କୋର୍ସ ଗୁଡା କରିବେ। ପ୍ରଫେସନାଲ କୋର୍ସ ବିଇଡି ହଉ, LLB ହଉ, ଡି ହଉ, ସିଟି ହଉ, ଏଜି ହଉ, ITI ହଉ, ଆପଣ ସିନା ସେ କୋର୍ସ ଗୁଡାକୁ ଫ୍ରି କଲେ ଲୋକ ସ୍ୱାବଲମ୍ବୀ ହବ, ଯିଏ ଆକ୍ଚୁଆଲି ମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବ, ନିଯୁକ୍ତି ପାଇପାରିବ, ରୋଜଗାର ପାଇପାରିବ। ସିନା ସେ ସ୍କିମଟା ସେଥିରେ ଲଗେଇବା ଦରକାର। ଆଉ ଯୋଉଥିରେ ସିଟ୍ ଖାଲି ପଡୁଛି ସେଇଥିରେ କାହିଁ? ତ କେଜିରୁ ପିଜି is only advertise, ମାନେ ନାଁକୁ। ପ୍ରଥମତଃ ଆମର କେଜି ନାହିଁ, ଆଉ ପିଜିରେ ଏମିତି କୋର୍ସ ଇନକ୍ଲୁଡ ହେଇଛି ସେଥିରେ କିଛି ଦରକାର ନାହିଁ। ଏ ଯୋଉ ନୂଆ ନୂଆ ଓର ଯୋଉ ଆମର ସ୍କିମ୍ ଥିଲା ପୂର୍ବତନ ସରକାର, ସେ ତ ପିଜି ଯାଇକି ସବୁ ଜିନିଷ ଯୋଉ ଖର୍ଚ୍ଚଟା ଦଉଥିଲେ ପିଜି ଯାଇକି ଟ୍ୟୁସନ ପାଇଁ, ଟ୍ରାନ୍ସପୋର୍ଟ ପାଇଁ, ସବୁ ପାଇଁ ଦଉଥିଲେ। ତ ଆପଣ ଅଧିକାଟା କଣ କରିବେ? ତ କେଜିରୁ ପିଜି ବି ଗୋଟେ ଖାଲି ଗୋଟେ I wash, ଗୋଟେ ଡ୍ରାମା। ଆଉ ଥାର୍ଡ ସୁପର ଫେଲିୟର ଆଙ୍କର ହଉଛି 300 ୟୁନିଟ୍ ବିଜୁଳି। ତ ଏଇ ତିନିଟା ୟୁନିଟ୍ରେ ସେ ତିନିଟା ଯାକର ଫେଲ୍। ଗୋଟେରେ ପଇସା ଦେଇପାରିଲେନି ସୁଭଦ୍ରାରେ, ମିଛ କହିଲେ। ଗୋଟେ କେଜିରୁ ପିଜି ଠିକ ସେ ଇମ୍ପ୍ଲିମେଣ୍ଟ ହେଇପାରିଲାନି। ଥାର୍ଡ ହଉଛି 300 ୟୁନିଟ୍ ବିଜୁଳି ବି ଦେଇପାରିଲେ। ତ ତାଙ୍କର କୋଉ ପ୍ରତିଶ୍ରୁତି ରହିଲା ଭାଇ? ମୁଁ ହିସାବ ମାଗିଲେ ମୋ ଏଗେନଷ୍ଟରେ ଏଫଆଇଆର ହବ, ମୁଁ ଦେଶଦ୍ରୋହୀ କହିବି। କହିଲେ କହିବି, ମୁଁ ହଉଛି ସତ୍ୟାଗ୍ରହୀ, ମୁଁ ଗାନ୍ଧୀଙ୍କ ପଥରେ ଅଛି, ଆମ୍ବେଦକରଙ୍କୁ ଧରିକି ବସିଛି। ଲଢେଇ ହବ ଯୋଉ ଯାଏଁ ଯିବ ଯିବ, ଅନଶନ ହଉ, ଭୂଖ ହରତାଲ ହଉ, ଯାହା ବି ହଉ। ଏଇଠି ଆମ ସାଥିରେ ଅଭିଭାବକ ସଂଘ ଅଛନ୍ତି, ସିଭିଲ ସୋସାଇଟି ଅଛି, ବିଭିନ୍ନ ଗୁରୁଜନ ଆସିଲେ। ତ ଦିନକୁ ଦିନ ଏଇଟା ପିକଅପ୍ କରିବ, ଦେଖିବା କୋଉ ଯାଏଁ ଯାଉଛି, ଚ୍ୟାଲେଞ୍ଜ ନବା। ଜେନ୍ ଜି ଯେମିତି ଆମକୁ ବାଟ ବତେଇଛନ୍ତି, ଶିଖେଇଛନ୍ତି ଯେ କୋଉ ଇମ୍ପସିବଲ କାମ ବି କରିକି ଦେଖେଇ ହବ, ମାଫିଆ ମାନଙ୍କୁ ତାଙ୍କ ସ୍ଥାନରୁ ହଟେଇ ହବ। ଯୋଉଟା ଆମକୁ ସେ ବତେଇଛନ୍ତି, ଜଣେଇଛନ୍ତି, ଶିଖେଇଛନ୍ତି, ସେଇ ପଥ ଧରିବା, ଏମାନଙ୍କୁ ହଟେଇବା। ସ୍ପେଶାଲି ପ୍ରଥମେ ତ ଗଣ୍ଡକୁ ହଟେଇବା। ଆମେ ଏକତନ୍ତ୍ର କରିବା, RSS କରଣ କରିଦବା, ଗୋଡସେକୁ ପୂଜା କରିବା, ମୋଦିଙ୍କର ମନ୍ଦିର ତିଆରି ହବ, ମାନେ ସେ ସବୁ ସ୍ୱପ୍ନ ଦେଖି ସାରିଥିଲେ। ଯୋଉ ବ୍ୟକ୍ତି 2012-13ରେ ଆସିକି କହୁଥିଲା ବିକଶିତ ଭାରତ 2026, 26 ଆସିଗଲା, 26ଟା 36 ହେଇଗଲା, 36 ପରେ ଏବେ 2047 ହେଇଯାଇଛି। ମାନେ ଯେବେ ଯେବେ ଟାଇମ୍ ଆସିବ, 10 10 ବର୍ଷ ଆଗକୁ ବଢିବ। ଏଇଭଳି ମିଛୁଆଙ୍କୁ ୟଶସ୍ୱୀ କହୁଛନ୍ତି। ୟଶସ୍ୱୀ ଗୋଟେ ଲୋକଟା, ୟଶସ୍ୱୀ ମିଛୁଆ, ମିଛୁଆଟା ୟଶସ୍ୱୀ କେମିତି ହବ ମତେ କହିଲେ? ଯୋଉ ଲୋକ କହିଥିଲା 15 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟରେ ଆସିବ, ହଁ ନା ନାଇଁ? କହିଥିଲା 2000 କୋଟି, 2000 2 କୋଟି ଚାକିରି, ଏବେ ଯୋଉ 12 ବର୍ଷ ଭିତରେ 24 କୋଟି ଚାକିରି ଆସିବା କଥା, ସବୁ ମିଛ। ସେ ୟଶସ୍ୱୀ କେମିତି ହବ ମତେ କହିଲେ? ମତେ କହୁନାହାନ୍ତି। ତ ଗୋଟେ ମିଛୁଆକୁ, ଗୋଟେ ଠକକୁ ଆମକୁ ଆମ ଏଇ ଯୋଉ ଆନ୍ଦୋଳନ ମାଧ୍ୟମରେ ସମସ୍ତ ପବ୍ଲିକକୁ ଜଣେଇବାର ଅଛି। କିଛି ଲୋକ ମାଇଣ୍ଡ ୱାଶ ହେଇଯାଇଛନ୍ତି ଏ ମିଡିଆ ସକାଶେ, ଗୋଦି ମିଡିଆ ସକାଶେ, ଗୋଦି ର ଆଙ୍କର ମାନଙ୍କ ସକାଶେ। ତ ଏଇଥିରୁ ଆମକୁ ଠିକ ପଥକୁ ଆଣିଲା ବେଳକୁ କଷ୍ଟ ହଉଛି। ସେଇ କଷ୍ଟ ପାଇଁକି ଆମକୁ ଅନଶନ କରିବାକୁ ପଡେ, ବହୁତ ତ୍ୟାଗ କରିବାକୁ ପଡେ, ମାଡ଼ ବି ଖାଇବାକୁ ପଡେ, ଜେଲ ବି ଯିବାକୁ ପଡିପାରେ, ଏଫଆଇଆର ଗୁଡେ ଖାଇବାକୁ ପଡିପାରେ। ମୋ ବ୍ୟକ୍ତିଗତ ମାନେ ମୋ ପରିବାର ଉପରେ ବି ବିଭିନ୍ନ ସୋସିଆଲ ମିଡିଆରେ ବିଜେପି IT ଦୁନିଆ କଦର୍ଯ୍ୟ ଟିପ୍ପଣୀ ବି ଦେଇପାରେ। ସହିବାକୁ ପଡିବ। ଯଦି ଦେଶକୁ ପୁଣି ଫେରେଇ ଆଣିବାର ଅଛି, ସହିବାକୁ ପଡିବ, ଆଉ ସେଇଟା ସହିବା।